ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ ଶିଷ୍ୟମାନଙ୍କ ପ୍ରତି। ପ୍ରାଣବନ୍ତ ସାଧନା। ବତ୍ସ, ତୁମେମାନେ ମନୁଷ୍ୟ ହୁଅ। ଜଗତରେ ମନୁଷ୍ୟ ହିଁ ଅଭାବ। ମନୁଷ୍ୟ ହୋଇପାରିଲେ ଅର୍ଥ, ସାମର୍ଥ୍ୟ, ଶକ୍ତି ସବୁ ଆସି ପଛକୁ ପଛ ପହଞ୍ଚିଯିବ। ଆଧାର ବିଶୁଦ୍ଧ ହେଲେ ତୁମମାନଙ୍କର ସତ୍ୟ ସଂକଳ୍ପକୁ ସିଦ୍ଧି କରିବା ନିମିତ୍ତ ସ୍ୱୟଂ ଭଗବାନ ଅବତରଣ କରିବେ। ଅନ୍ୟ ଶିଷ୍ୟମାନଙ୍କର ମୋ ପ୍ରତି ଭକ୍ତି ଆଣିବାକୁ ଯେଉଁ ସାଧନାର ପ୍ରୟୋଜନ, ତୁମମାନଙ୍କର ସେ ଭକ୍ତି ସ୍ୱତଃସିଦ୍ଧ ଭାବରେ ଅଛି। ତେଣୁ ମୁଁ କୌଣସି ପ୍ରକାର ବିଚାର ନ କରି ତୁମମାନଙ୍କର ଗୁରୁପଦରେ ବରିତ ହୋଇଛି। ଆଶା ଅଛି, ତୁମମାନଙ୍କ ଦ୍ୱାରା ଗୁରୁଦେବଙ୍କର ମର୍ଯ୍ୟାଦା ରକ୍ଷା ହେବ। ଶିଷ୍ୟମାନଙ୍କ ଦ୍ୱାରା ଶ୍ରୀଗୁରୁଦେବଙ୍କର ଗୁରୁତ୍ୱ ପ୍ରତିଷ୍ଠିତ ହୁଏ। ତୁମେମାନେ ନିଜକୁ ଭୁଲିଯାଇ ପ୍ରେମ ଭକ୍ତିରେ ହୃଦୟ ପୂର୍ଣ୍ଣ କର। ଶ୍ରୀଗୁରୁଦେବଙ୍କର ଉପଦେଶ ଅନୁସାରେ ଚରିତ୍ର ଗଠନ କର। ସଂଯତ ହୁଅ। ପୃଥିବୀର ନରନାରୀଙ୍କୁ ଭାଇ ଭଉଣୀ ଜ୍ଞାନରେ ଆଲିଙ୍ଗନ କର। ରୋଗୀର ଶୁଶ୍ରୂଷା କର। ଶୋକଗ୍ରସ୍ତକୁ ସାନ୍ତ୍ୱନା ଦିଅ। ଦୁଃଖୀର ଅଶ୍ରୁମୋଚନ କର। ତାପିତକୁ ହୃଦୟରେ ଆଲିଙ୍ଗନ କର। ପାପୀକୁ ଘୃଣା ନ କରି ପ୍ରେମ ଜଳ ଦ୍ୱାରା ତାହାର ପାପମଳ ଧୋଇଦିଅ। ସ୍ୱାର୍ଥପର ଶୈତାନକୁ ହୃଦୟରୁ ବିତାଡ଼ିତ କରି ସେଠାରେ ପ୍ରେମମୟ ଭଗବାନଙ୍କ ଆସନ ପ୍ରତିଷ୍ଠା କର। ଏହା ହିଁ ଧର୍ମ। ନହେଲେ କେବଳ ଆଖି କାନ ବୁଜି ଜପତପ କଲେ ଭଗବାନଙ୍କର କୃପା ହୁଏ ନାହିଁ। ତାହା ଜଡ଼ର ସାଧନା ମାତ୍ର। ଯିଏ ଜୀବକୁ କୃପା କରି ଶିଖିନାହିଁ, ସେ ଭଗବାନଙ୍କ କୃପା ପାଇବ ବା କିପରି? ଯିଏ ଅନ୍ୟକୁ କ୍ଷମା କରିପାରେ ନାହିଁ, ସେ ଭଗବାନଙ୍କ ନିକଟରେ କ୍ଷମା ପାଇବାକୁ ଅଯୋଗ୍ୟ। ଯିଏ ଜଗତକୁ ସୁଖ ପାଇପାରେ ନାହିଁ, ସେ ଭଗବାନଙ୍କର ପ୍ରେମ ପାଇବାକୁ ଆଶା କରିବା ବୃଥା। ବତ୍ସ, ଅହନ୍ତ, ଆତ୍ମଶକ୍ତି ଓ ଗର୍ବ ପ୍ରଭୃତିର ମୂଳ ଉତ୍ପାଟନ କରି ଦିନାତିଦିନ ଭାବରେ ଭଗବାନଠାରେ ସର୍ବସ୍ୱ ଅର୍ପଣ କର। ସର୍ବତୋ ଭାବରେ ତାଙ୍କର ଶରଣାପନ୍ନ ହୁଅ। ତାଙ୍କଠାରେ ଆତ୍ମନିର୍ଭର କର। ତାଙ୍କର ମନୋନତ ହେବା ନିମିତ୍ତ ତାଙ୍କର ନିକଟରେ ପ୍ରାଣ ଖୋଲି ପ୍ରାର୍ଥନା କର। ତାଙ୍କ ଇଚ୍ଛା ଉପରେ ନିର୍ଭର କରି ଜୀବନର ସୁଖ ଦୁଃଖ, ଆଶା ଆକାଂକ୍ଷା ସବୁ ବିସର୍ଜନ କରିଦିଅ। ସର୍ବାବସ୍ଥାରେ ତାଙ୍କର ଗୁଣଗାନ କର। ସର୍ବଦା ତାଙ୍କର ଜୟଗାନ କରୁଥାଅ। ଏହିଥିରେ ହିଁ ସର୍ବାର୍ଥ ସିଦ୍ଧ ହେବ। ସେ ସ୍ନେହର ଶତବାହୁ ବେଷ୍ଟନ କରି ଏହି ପାପତାପମୟ ମଳିନ ସଂସାରରୁ ତୁମମାନଙ୍କୁ ନିଜ କୂଳକୁ ଟାଣି ନେବେ। ନିତ୍ୟ ଜୀବନ ଲାଭ କରି ନିତ୍ୟାନନ୍ଦ ଉପଭୋଗ କରିବ। କାୟ ମନ ବାକ୍ୟରେ ଆଶୀର୍ବାଦ କରୁଛି, ଭଗବାନ ଅଚିରେ ତୁମମାନଙ୍କୁ ସେ ଶକ୍ତି ପ୍ରଦାନ କରି ତାଙ୍କ ଶାନ୍ତିମୟ କୂଳକୁ ଟାଣି ନିଅନ୍ତୁ। ଆଦର୍ଶ ମନୁଷ୍ୟ। ବତ୍ସ, ଥରେ ଶିଷ୍ୟ ବୋଲି ଗ୍ରହଣ କଲେ କ'ଣ ପୁଣି ତାକୁ ଆଉ ତ୍ୟାଗ କରାଯାଇପାରେ? ତେବେ ସବୁ ଶିଷ୍ୟ ସମାନ ନୁହନ୍ତି। ତୁମେମାନେ ତ କେବଳ ମୋର ଏଇ ଜନ୍ମର ଶିଷ୍ୟ ନୁହେଁ, ଜନ୍ମାଜନ୍ମାନ୍ତରରୁ ତୁମମାନଙ୍କ ସହିତ ମୋର ଏ ସମ୍ବନ୍ଧ ସ୍ଥାପିତ ହୋଇ ଆସିଛି। ତୁମେମାନେ ମୁକ୍ତିକୁ ମଧ୍ୟ ତୁଚ୍ଛ କରି କେବଳ ମୋ ସେବା କରିବା ପାଇଁ ଓ ମୋ କାର୍ଯ୍ୟର ସହାୟକ ହେବା ନିମିତ୍ତ ମୋ ସଙ୍ଗରେ ଜନ୍ମ ଜନ୍ମ ଧରି ଘୂରି ବୁଲୁଛ। ସମୟ ହେଲେ ସବୁ ଜାଣିପାରିବେ। ବତ୍ସ, ମୁଁ ଯେତେବେଳେ ତୁମମାନଙ୍କର ଗୁରୁତ୍ୱ ବରଣ କରିନେଇଛି, ସେତେବେଳେ ଜଗତର ଯେଉଁଠାରେ ଥିଲେ ମଧ୍ୟ ମୁଁ ସର୍ବଦା ତୁମମାନଙ୍କର ମଙ୍ଗଳ ଚିନ୍ତା କରୁଥିବି। ତୁମେମାନେ କେବଳ ମୋର ଶିଷ୍ୟ ନୁହଁ, ମୁଁ ତୁମମାନଙ୍କୁ ପୁତ୍ର କନ୍ୟା ପରି ସୁଖ ପାଏ, ସ୍ନେହ ଚକ୍ଷୁରେ ଦେଖିଥାଏ। ମୁଁ ଆଶା କରେ ଯେ ତୁମମାନଙ୍କର ମଧ୍ୟ ମୋ ପ୍ରତି ସେହିପରି ସହୃଦୟ ଭାବ ଯଥା ସମୟରେ ପ୍ରତିଷ୍ଠିତ ହେବ। କେବଳ ମନ୍ତ୍ର ଗ୍ରହଣ କଲେ କେହି ଶିଷ୍ୟ ହୁଅନ୍ତି ନାହିଁ। ବିଶ୍ୱାସ କରି ମନ ପ୍ରାଣ ଢାଳି ଦେଇ ନ ପାରିଲେ ଶିଷ୍ୟ ହେବା ବୃଥା। ତୁମେମାନେ ମୋତେ ଯେପରି ଭକ୍ତି ବିଶ୍ୱାସ କର, ମୋର ଅଳ୍ପ ସଂଖ୍ୟକ ଶିଷ୍ୟ ସେପରି କରିପାରନ୍ତି କି ନାହିଁ ସନ୍ଦେହ। ତେବେ ତୁମମାନଙ୍କର ଭାବନା କ'ଣ? ବର୍ତ୍ତମାନ ଆଉ ଏଣୁ ତେଣୁ ବାହ୍ୟ କାମନା ବାସନା କର ନାହିଁ। ଯେଉଁ କେତେ ଦିନ ବଞ୍ଚିଛ, ଆନନ୍ଦରେ ନାମସ୍ମରଣ ଓ ମନନ କରୁଥାଅ। ବତ୍ସ, ତୁମେମାନେ ହିଁ ମୋର ଆଶା ଭରସାର ସ୍ଥଳ। ମୁଁ ସତୃଷ୍ଣ ନୟନରେ ତୁମମାନଙ୍କର ଭବିଷ୍ୟତ ଜୀବନ ପ୍ରତି ଚାହିଁ ବସିଛି। ଯେଉଁ ସମୟରେ ମନୁଷ୍ୟ ପଶୁତ୍ୱକୁ ଅବନତ ହୁଏ ଅଥବା ଦେବତ୍ୱକୁ ଉନ୍ନୀତ ହୋଇପାରେ, ସେହି ସର୍ବନାଶର ସନ୍ଧିକାଳ ଯୌବନ। ଏହି ସମୟରେ ସାହସ ଓ ଦୃଢ଼ ଅଧ୍ୟବସାୟ ସହିତ ଆସକ୍ତି କଣ୍ଟକପୂର୍ଣ୍ଣ ବାଧାବିଘ୍ନକୁ ବୀର ପରି ପଦଦଳିତ କରି ଶ୍ରୀଗୁରୁଦେବଙ୍କର ଉପଦିଷ୍ଟ ପଥରେ ଅଗ୍ରସର ହୋଇ ନ ପାରିଲେ ସାରା ଜୀବନ ବଜ୍ରାହତ ତରୁ ସଦୃଶ କାଳାତିପାତ କରିବାକୁ ହେବ। ମୁଁ ତୁମମାନଙ୍କ ଭିତରୁ ପ୍ରତ୍ୟେକଙ୍କୁ ଆଦର୍ଶ ମନୁଷ୍ୟ ରୂପରେ ଦେଖିବାକୁ ଇଚ୍ଛା କରେ। ତୁମମାନଙ୍କର ଚରିତ୍ରର ବିମଳ ଜ୍ୟୋତିରେ ତୁମମାନଙ୍କର ଗୁରୁଦେବଙ୍କ ଜୀବନକୁ ଉଦ୍ଭାସିତ କରିବାକୁ ହେବ। ଆଶା କରୁଛି ଯେ ତୁମେମାନେ କେବେ ହେଲେ ଏକଥା ଭୁଲିଯିବ ନାହିଁ। ପୁଣି ମନୁଷ୍ୟତ୍ୱ ଲାଭ କରିବା ପାଇଁ ଅକପଟ ଇଚ୍ଛା ଥିଲେ ଭଗବାନ ତାହାର ସହାୟ ହେବେ, ଏହା ଧ୍ରୁବ ସତ୍ୟ। ତାମସିକ ଓ ରାଜସିକ ବୃତ୍ତିଗୁଡ଼ିକୁ ପଦଦଳିତ କରି ସେହି ବୃତ୍ତିସମୂହକୁ ଦାସ ପରି ଆଜ୍ଞାବହ କରି ରଖ। ଆମୋଦ ଛଳରେ ମଧ୍ୟ କାମ କ୍ରୋଧ ବା ମିଥ୍ୟାର ଆଶ୍ରୟ ନିଅ ନାହିଁ। ବିନୟ ନମ୍ରତା ଗୁଣରେ ବିମଣ୍ଡିତ ହୋଇ ଜୀବନ୍ମୁକ୍ତଙ୍କ ପରି ସମାଜରେ କାଳଯାପନ କର। କୌଣସି କାର୍ଯ୍ୟରେ ତୁମମାନଙ୍କର ଔଦ୍ଧତ୍ୟ ବା ଅମନୁଷ୍ୟତ୍ୱ ପ୍ରକାଶ ପାଇଲେ ତୁମମାନଙ୍କର ଗୁରୁଙ୍କର କଳଙ୍କ ବିକଶିତ ହେବ ସିନା।
କୌଣସି ଆଡ଼କୁ ଦୃଷ୍ଟିପାତ ନ କରି ସରଳ ବିଶ୍ୱାସରେ ଜୀବନ ପଥରେ ଅଗ୍ରସର ହୁଅ। ଆତ୍ମକର୍ତ୍ତୃତ୍ୱ ଭୁଲିଯାଇ ପଦେ ପଦେ ଭଗବତ ନିର୍ଭରତା ଅବଲମ୍ବନ କର। ଗୁରୁ ନାରାୟଣ ଜ୍ଞାନରେ ପ୍ରତ୍ୟେକ ଜୀବକୁ ଶ୍ରଦ୍ଧା କରିବାକୁ ଶିକ୍ଷା କର। କାହାରି କାର୍ଯ୍ୟର ସମାଲୋଚନା କର ନାହିଁ, କଲେ ଭଗବାନଙ୍କର ଦୋଷ ଗୁଣର ବିଚାର କରାଯାଏ। କାୟ ମନ ପ୍ରାଣରେ ଆଶୀର୍ବାଦ କରୁଛି, ତୁମେମାନେ କେବେ ହେଲେ ଗୁରୁଙ୍କର ଆଶା ଫଳବତୀ କରିବାକୁ ବିମୁଖ ହେବ ନାହିଁ। ଜୟ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ବିବାହିତ ଜୀବନ ବା ଗାର୍ହସ୍ଥ୍ୟ ଧର୍ମ ଶ୍ରେଷ୍ଠଚାରୀଙ୍କ ପାଇଁ ନୁହେଁ। ଗୃହସ୍ଥ ହୋଇ ମଧ୍ୟ ପୂର୍ଣ୍ଣ ସଂଯମ ଶିକ୍ଷା କରିବାକୁ ହେବ। ପରସ୍ପରଙ୍କ ସାହାଯ୍ୟରେ ସନ୍ତାନ ସେବା, ଜୀବ ସେବା, ଜଗତ ସେବାର ଉପଯୋଗୀ ଦେହ ମନ ଗଠନ କରିବାକୁ ହେବ। ଆତ୍ମସ୍ୱାର୍ଥ ଭୋଗ ବାସନା ଛାଡ଼ି ଜୀବହିତରେ ଜୀବନ ଉତ୍ସର୍ଗ କରିବାକୁ ହେବ। ନରସେବା କରି ନାରାୟଣଙ୍କ ପ୍ରେମ ଲାଭ କରିବାକୁ ହେବ। ନାରାୟଣଙ୍କର ବାହ୍ୟ ବିକାଶ ହିଁ ନରମୂର୍ତ୍ତି। ସୁତରାଂ ଦୟା ପ୍ରେମରେ ହୃଦୟ ପୂର୍ଣ୍ଣ କରିବାକୁ ହେବ। ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 42। ତସ୍ମାत् ପରନ୍ତରଂ ନାସ୍ତି ନେତି ନେତୀତି ବୈ ଶ୍ରୁତି କର୍ମଣା ମନସା ବାଚା ସର୍ବଦାରାଧୟେତ ଗୁରୁಂ। ଯସ୍ୟ ସ୍ମରଣ ମାତ୍ରେଣ ଜ୍ଞାନମ୍ ଉପଦ୍ୟତେ ସ୍ୱୟଂ ସ ଏବ ସର୍ବସମ୍ପନ୍ନଃ ତସ୍ମୈ ଶ୍ରୀ ଗୁରବେ ନମଃ। ଏହା ନୁହେଁ, ଏତିକି ନୁହେଁ, ଏଭଳି ଭାବରେ ବିଚାର କରି କରି ଶ୍ରୁତିଶାସ୍ତ୍ର ବା ବେଦ ଏହି ପରମପୁରୁଷଙ୍କର ଅନ୍ତ ନ ପାଇ ଶେଷରେ ଗୁରୁଦେବଙ୍କ ଅପେକ୍ଷା ଆଉ ଶ୍ରେଷ୍ଠ କେହି ନାହାନ୍ତି ଓ ଶ୍ରୀଗୁରୁଦେବ ହିଁ ଏକମାତ୍ର ଶ୍ରେଷ୍ଠତମ ସତ୍ତା, ଏହା ହିଁ ପ୍ରତିପାଦନ କରିଛନ୍ତି। ତେଣୁ ଗୁରୁଦେବଙ୍କ ଆଦିଷ୍ଟ କର୍ମ ଅନୁଷ୍ଠାନ, ବାକ୍ୟ ଦ୍ୱାରା ତାଙ୍କର ନାମ ଗୁଣ ଲୀଳା କୀର୍ତ୍ତନ ଓ ସ୍ତୋତ୍ର ବନ୍ଦନା ଏବଂ ମନ ଦ୍ୱାରା ଗୁରୁ ଉପଦିଷ୍ଟ ତାଙ୍କର ପରମ ଚିନ୍ମୟ ସ୍ୱରୂପ ଚିନ୍ତାରେ ବିଭୋର ରହି ଏହି ଭାବରେ ସର୍ବଦା ତାଙ୍କରି ଆରାଧନା କରିବା ପ୍ରତ୍ୟେକ ମାନବର ପରମ କର୍ତ୍ତବ୍ୟ। ଅତଏବ ଯେଉଁ ପରମ ପୁରୁଷଙ୍କୁ ଶ୍ରଦ୍ଧା ଭକ୍ତି ସହକାରେ ସ୍ମରଣ କରିବା ମାତ୍ରକେ ଜ୍ଞାନ ସ୍ୱତଃ ପ୍ରକାଶମାନ ହୁଏ, ସେହି ସର୍ବଶକ୍ତି ସମ୍ପନ୍ନ ସଦ୍ଗୁରୁଦେବଙ୍କୁ ମୁଁ ପ୍ରଣାମ କରୁଅଛି।